ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ବାରପତ୍ର। ବାଲକୋନିରେ ବସି ସାମ୍ନା ରାସ୍ତାକୁ ଅନ୍ୟମନସ୍କ ଭାବେ ଅନାଇଥିଲା ଅମିତ। ଶୀତୁଆ ସକାଳର ହାଲକା କୁହୁଡ଼ିର ଆସ୍ତର ଭିତରୁ ସୂର୍ଯ୍ୟ ମୁହଁ ଦେଖାଇବାର ପ୍ରୟାସ କରୁଛି। ଦଲକାଏ ଥଣ୍ଡା ପବନ ଆସି ଦେହରେ ବାଜିଲା। ସୁଇଟର ମଫଲର ନ ପିନ୍ଧି ବାଲକୋନିରେ କାହିଁକି ବସିଛୁ? ଦେହ ଖରାପ ହେବନି? ତୁ କ'ଣ ଛୋଟ ପିଲା ହେଇଛୁ ଯେ ତୋତେ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ? ଚମକି ପଡ଼ିଲା ଅମିତ। ବାଲକୋନିରେ ପଡ଼ିଥିବା ରକିଂ ଚେୟାର ଉପରେ ବୋଉ ବସି ହସି ହସି ତାକୁ ଅନାଇଛି। ଏଇ ମଠା ଶାଢ଼ୀଟା ବୋଉକୁ ଖୁବ୍ ମାନେ। ନିଜେ ପସନ୍ଦ କରି ଅମିତ କିଣିଥିଲା ସେଇ ଶାଢ଼ୀଟା ବୋଉ ପାଇଁ। ମନୋରମା ସେଦିନ ଶାଢ଼ୀଟା ଦେଖି ଟିକେ ବିରକ୍ତ ହୋଇ କହିଥିଲେ, ଏ ବୁଢ଼ୀ ବୟସରେ ଏତେ ଦାମୀ ଶାଢ଼ୀ ମୋର କ'ଣ ହେବ? ବଦଖର୍ଚ୍ଚ କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଗୋଟେ ଗୋଡ଼ ମୋର ଏଠି ତ ଆଉ ଗୋଟେ ଗୋଡ଼ ସ୍ୱର୍ଗରେ। କେତେବେଳେ ଡକରା ଆସିବ କିଏ ଜାଣିଛି? ବୋଉକୁ କୁଣ୍ଢେଇ ସେଦିନ ଅମିତ କହିଥିଲା, ମା ପାଇଁ ଖର୍ଚ୍ଚ କରିବା କ'ଣ ବଦଖର୍ଚ୍ଚ? ତା ଛଡ଼ା ତୋର ସବୁ ନାତି ନାତୁଣୀଙ୍କ ବାହାଘର କରାଇ ଅଣନାତି ଅଣନାତୁଣୀ ଦେଖିବା ପାଇଁ ଏବେ ଆହୁରି ବହୁତ ସମୟ ଅଛି। ଏତେ ଜଲଦି ତୋତେ କିଏ ଛାଡ଼ିବ? ସ୍ୱୟଂ ଭଗବାନ ବି ତୋତେ ମୋ ପାଖରୁ ଛଡ଼େଇ ନେଇ ପାରିବେ ନାହିଁ। ଶୀତ ଦିନରେ ବି ଭୋରୁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା ସାରି ଏଇ ବାଲକୋନିରେ ବସି ଚା ପିଏ ବୋଉ। ଖାସ୍ ତାରି ପାଇଁ ରକିଂ ଚେୟାର ଗୋଟେ ବନାଇଥିଲା ଅମିତ। ବସିଲା ବେଳେ ଆଗପଛ ହୋଇ ଝୁଲେ ସେ ଚେୟାର। ବାପା ମଜା କରି କହନ୍ତି, ବୁଢ଼ୀ ବୟସରେ ବସି ବସି ଦୋଳି ଖେଳିବାକୁ ସୁବିଧା ହେଲା। ଭାବନା ରାଜ୍ୟରୁ ଫେରିଆସି ଅମିତ ଅନାଇଲା ବୋଉକୁ। ହଠାତ୍ ତା ପାଟିରୁ ବାହାରି ପଡ଼ିଲା, ତୋ ଶାଲ୍ କାହିଁ? ମୋତେ କ'ଣ କହୁଛୁ ଥଣ୍ଡା ଧରିବ ବୋଲି? ତୋତେ ଥଣ୍ଡା ଧରିବନି କି? ଡ୍ରଇଂ ରୁମ୍ କବାଟ ଖୋଲି ହାତରେ ଚା କପ୍ ଧରି ମୌସୁମୀ ବାଲକୋନିକୁ ପଶି ଆସୁ ଆସୁ ସ୍ୱାମୀ ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଅନାଇ କହିଲା, କାହା ସଙ୍ଗରେ ଗପୁଛ? କାହାକୁ ଥଣ୍ଡା ହେବ? ନିଅ, ଶାଲଟା ଘୋଡ଼େଇ ହେଇପଡ଼। ଏଠି ବୋଉ ପରା। କହି ଭାବନା ରାଜ୍ୟରୁ ଫେରିଆସିଲା ଅମିତ ଏବଂ ମନେ ମନେ ଭାବିଲା, ଆରେ ଆରେ, ସାମ୍ନାରେ ଥିବା ରକିଂ ଚେୟାରଟା କ'ଣ ଖାଲି ପଡ଼ିଛି? ବୋଉ ଯିବାର 12 ଦିନ ହୋଇଗଲା। 12 ଦିନ ନୁହେଁ ତ ଯେମିତି 12 ବର୍ଷ ହେଇଗଲାଣି। କହିବାକୁ ଗଲେ ଲାଗୁଛି ଯେମିତି ଗୋଟେ ଯୁଗ ବିତିଗଲାଣି। ବୋଉମାନେ ସବୁବେଳେ ଏମିତି। ଏତେ ମାୟା ମମତା ଲଗେଇଦେବେ ଯେ ସେମାନଙ୍କ ବିନା ଘଡ଼ିଏ ସମୟ କଳ୍ପନା କରିବା ବି ଅସମ୍ଭବ ଲାଗେ। ସେମାନଙ୍କ ଅନୁପସ୍ଥିତିରେ ଯେଉଁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୁଏ, ତାହା କେହି ପୂରଣ କରିପାରେନା। ମୌସୁମୀ ବୁଝିପାରୁଥିଲା ଅମିତ ମନକୁ। ବାହା ହୋଇ ଏଇ ଘରକୁ ଆସିବା ଦିନରୁ ସେ ଦେଖି ଆସୁଛି ଅମିତକୁ। ଉପରକୁ ଶକ୍ତ, ଟାଣ ଏବଂ ଗମ୍ଭୀରପଣ ଦେଖାଉଥିବା ଲୋକଟା ନିଜ ବୋଉ ପାଇଁ ଏକଦମ ଛୋଟ ପିଲା। ସତେ ଯେମିତି କୋମଳମତି ଶିଶୁଟିଏ। ବୋଉଙ୍କର ଟିକିଏ କ'ଣ ହେଇଗଲେ ନିଦ ନଥାଏ ଅମିତକୁ। ଦେହ ଖରାପ ହେଲା ପରେ ବୋଉ ବିଛଣା ଧରିବା ପରଠୁ କେମିତି ଗୋଟେ ବିଷାଦ ଭାବ ଆକ୍ରାନ୍ତ କରିଥିଲା ଅମିତକୁ। ଏଇ 12 ଦିନ ହେଲାଣି ସମସ୍ତଙ୍କୁ ଲୁଚେଇ ଲୁଚେଇ କାନ୍ଦେ ଅମିତ। ହେଲେ ମୌସୁମୀ ସାମ୍ନାରେ ଧରା ପଡ଼ିଯାଏ। ଅମିତ ହାତକୁ ଚା କପ୍ଟା ଦେଇ ମୌସୁମୀ କହିଲା, ମୁହଁଟା ପୋଛି ଚା ପିଇଦିଅ। ଆଜି ବାରପତ୍ର ବୋଲି ମନେ ଅଛି ନା ନାହିଁ? ରବି ଓ ମଣ୍ଟୁ ତମକୁ ଖୋଜୁଥିଲେ। ଛାତ ଉପରେ ରୋଷେୟା ଆସିଗଲାଣି। ମୌସୁମୀ ଚାଲିଗଲା ପରେ ଚା ପିଇଲା ବେଳେ ଅମିତର ଆଖି ଲୁହରେ ଛଳଛଳ ହେଇଗଲା। ଆଜି ବାରପତ୍ରରେ ଘର ଲୋକ ଆମିଷ ଖାଇବେ। ଗତକାଲି 11 କର୍ମ ପରେ ନନା କହୁଥିଲେ, ଆସନ୍ତାକାଲି ବାରପତ୍ରରେ ମାଙ୍କ ପାଇଁ ତାଙ୍କ ପସନ୍ଦର ଜିନିଷ ସହ ଆମିଷ ବାଢ଼ିବେ ଓ ଆପଣ ଏବଂ ବୋହୂମା ବି ଖାଇବେ। ଆଜିକାଲି ମାଂସ, ଚିକେନ ଇତ୍ୟାଦି 12 ଦିନ ଭୋଜିରେ କରୁଛନ୍ତି। ହେଲେ ନିୟମ ଅନୁସାରେ ବାରପତ୍ରରେ ମାଛ ହିଁ ବଢ଼ା ହୁଏ। ଆଉ ହଁ, ବାରପତ୍ରରେ କିଛି ପିଠା ବି ବଢ଼ା ହୁଏ। ପ୍ରତିବାଦ କଲା ଭଳି ସ୍ୱରରେ ଅମିତ କହିଥିଲା, ବୋଉ ତ ଆମିଷ ଛାଡ଼ି ଦେଇଥିଲା। ତା ଛଡ଼ା ଏବେ ବୋଉକୁ ହରାଇ ଆମ ଘରେ କାହାର ମନ ଭଲ ନାହିଁ। ଆଇଁଷ ନ କରି ଆମେ କାଲି ସାଧାରେ ହିଁ ଖାଇବୁ। ପଛପଟୁ ସାନ ଭାଇ ମଣ୍ଟୁ ଆସି କହିଲା, ଓହୋ ଭାଇ, 10 ଦିନ ହେଲାଣି ଏକବେଳା ସିଝାମିଝା ଖାଇ ଖାଇ ପାଟି ଅରୁଚି ଧରିଛି ସମସ୍ତଙ୍କର। 11ରେ ବି ସାଧା, 12 ଦିନରେ ଆଇଁଷ ପରା ହେବାର ନିୟମ ଅଛି। ପିଲାମାନେ ଘର ଜିନିଷ ଓ ସାଧା ଖାଇ ଖାଇ ବୋର୍ ହୋଇଗଲେଣି। ଠିକ୍ ସେତିକିବେଳେ ମଝିଆ ଭାଇ ରବି ଆସି କହିଲା, ପିଲାଙ୍କ ଅପେକ୍ଷା ଆମ ମଣ୍ଟୁ ଅଧିକ ବୋର୍ ହୋଇଗଲାଣି। ଆମିଷ ନ ଖାଇ ତା ଜିଭରେ ଛତିଆ ବସିଗଲାଣି। 2 ଦିନ ହେଲା ବଡ଼ ମାଛ, ଚିଙ୍ଗୁଡ଼ି, ଇଲିଶି ସ୍ୱପ୍ନରେ ଦେଖୁଛି ପରା। ଏଇ ସମୟରେ ନନା କହିଥିଲେ, ଗୁରୁବାର ହେଉ କି ମଙ୍ଗଳବାର କିମ୍ବା ଶନିବାର, ଯେଉଁ ଦିନରେ 12 ଦିନ ପଡ଼ିବ, ସେଦିନ ଆଇଁଷ ଖାଇବାରେ ବାରଣ ନଥାଏ। ବାରପତ୍ରରେ ଏଇଥିପାଇଁ ଆଇଁଷ ହୁଏ ଯେ, 10 ପର୍ଯ୍ୟନ୍ତ କଷା ଖାଇଥିବା ଜ୍ଞାତି କୁଟୁମ୍ବ ଯଦି 12 ଦିନ ଆଇଁଷ ନ ଖାଇବେ, ତେବେ ବର୍ଷକ ଯାଏଁ ଅର୍ଥାତ୍ ମୃତ ଲୋକର ବର୍ଷିକିଆ ଯାଏଁ ଆଇଁଷ ଖାଇବେନି। ମଣ୍ଟୁ ଚଟ୍ କିନା କହିଥିଲା, ଆରେ ବାପରେ, ବର୍ଷେ କିଏ ରହିବ ବିନା ଆମିଷରେ? ସମସ୍ତେ ହସିଥିଲେ, କିନ୍ତୁ ଚୁପ୍ ରହିଥିଲା ଅମିତ। ସେ ଦେଖୁଥିଲା ଘରେ ସମସ୍ତେ ଚଳଚଞ୍ଚଳ ହୋଇଯାଇଛନ୍ତି। ବାରପତ୍ର ପରେ ଦୁଇ ଭାଇ ଓ ସେମାନଙ୍କ ପରିବାର ଲୋକେ ଚାଲିଯିବେ। ରାତି ଫ୍ଲାଇଟରେ ଟିକଟ ହୋଇସାରିଛି, କାରଣ 13 ଦିନ ଘରୁ କେହି ଯିବେନି। ଅଫିସରୁ କୁଆଡ଼େ ଆଉ ଅଧିକ ଛୁଟି ମିଳୁନି ସେମାନଙ୍କୁ। ତା ଛଡ଼ା ଓମିକ୍ରନ୍ ଭାଇରସ ପାଇଁ ଅଧିକ ଡର, କାଳେ ଆଉ କ'ଣ କଟକଣା ବଢ଼ିଗଲେ ବା କର୍ଫ୍ୟୁ ହୋଇଗଲେ ଯିବା ଆସିବା ସହିତ ଫ୍ଲାଇଟ୍ ବନ୍ଦ ହେବାର ମଧ୍ୟ ଆଶଙ୍କା ଅଛି। ଦୀର୍ଘ ନିଃଶ୍ୱାସ ନେଲା ଅମିତ। ଆଜି ଘରଟା ଖାଲି ହୋଇଯିବ। ଖାଁ ଖାଁ ଲାଗିବ ଘରଟା। ଅବଶ୍ୟ ବୋଉ ଚାଲିଯିବା ପରେ ଘର ଭିତରେ ଏତେ ଲୋକ ଥିଲେ ସୁଦ୍ଧା ଅମିତକୁ ଶୂନଶାନ ଲାଗୁଛି। ଏ ବନ୍ଧନ ବି ବଡ଼ ଅଜବ। ଚାଲିଗଲା ଲୋକ ଚାଲିଯାଏ, ହେଲେ ଅନ୍ୟମାନେ ଝୁରି ହେଉଥାନ୍ତି। ସମସ୍ତେ କୁହନ୍ତି, ଧୈର୍ଯ୍ୟ ଧର, ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ହେଲେ କେବେ କ'ଣ ସତରେ ସବୁ ଜିନିଷ ପୂର୍ବଭଳି ଠିକ୍ ହୋଇଯାଏ? ଦୁଇ ଭାଇ ବାଲକୋନିକୁ ଆସି ଅମିତକୁ ଦେଖି କହିଲେ, ଭାଇ, ତମେ ଏଠି ବସିଛ, ଆମେ ଘରସାରା ଖୋଜୁଛୁ। ଛାତ ଉପରକୁ ଆସ, ବଡ଼ ମାଛ କଟେଇକି ଆଣିଛୁ, ତା ସହିତ ଛୋଟ ଚିଙ୍ଗୁଡ଼ି, ବଡ଼ ମାଛ ତରକାରୀ ସହ ଦହି ମାଛ ଓ ମାଛ ମୁଣ୍ଡ, ପୋଇଶାଗ ପଡ଼ି ଛିଞ୍ଚିଡ଼ା ହେବ। ଗୋଟେ ସ୍ପେଶାଲ ଚିଙ୍ଗୁଡ଼ି ଡାଲମା ପାଇଁ ରୋଷେଇଆକୁ କହିଛି। ଯିଏ ଚାହିଁବ ଦହି ପଖାଳ, ମାଛ ଭଜା ଓ ମାଛ ମଞ୍ଜି ବରା ବି ଖାଇପାରିବ। ତମେ ଟିକେ ଆସି ଦେଖିଯାଅ। ଅମିତ ପଚାରିଲା, ଆଉ ସାଧାରେ? ମଣ୍ଟୁ କହିଲା, ଯଦି କହିବ ତେବେ ଚିଙ୍ଗୁଡ଼ି ଓ ମାଛ ମୁଣ୍ଡ ପକାଇଲା ପୂର୍ବରୁ ଡାଲମା ଓ ପରିବା ଘାଣ୍ଟ କାଢ଼ି ରଖିବ। ଏମିତିରେ ଆମ୍ବୁଲ ରାଇ ଓ କ୍ଷୀରି ପିଠା ତ ହେବ। ତେବେ ଆଜି ସାଧା କିଏ ଖାଇବ? ଚୁପଚାପ ଚା କପ୍‌ଟା ଟିପୟ ଉପରେ ଥୋଇ ଦୁଇ ଭାଇଙ୍କ ସହ ଛାତ ଉପରକୁ ଗଲା ଅମିତ। ରୋଷେଇ ସରିଲା ପରେ ସବୁଦିନ ଭଳି ଆଜି ବି ମୌସୁମୀ ଗୋଟେ ପତ୍ରରେ ସବୁ ଖାଇବା ଜିନିଷ ବାଢ଼ୁଥିଲା ବାହାରେ ଦେବା ପାଇଁ। ଅମିତ ପାଖକୁ ଆସି ଧୀର ସ୍ୱରରେ କହିଲା, ତମେ କ'ଣ ଜାଣିନ ବୋଉ କ'ଣ ଖାଏ? ସେ ପରା ଆମିଷ ଖାଏନି। ମୌସୁମୀ ଚାହିଁଲା ଅମିତକୁ। ଆଉ ଗୋଟେ ପତ୍ରରେ ପୁଣି ବାଢ଼ିଲା କିଛି ଜିନିଷ ଓ ଦୁଇଟାଯାକ ପତ୍ର ଅମିତ ହାତରେ ଦେଲା। ବାହାରକୁ ଦୁଇଟାଯାକ ପତ୍ର ଅମିତ ନେଇ ଗଲାବେଳେ ସାନ ଦୁଇ ଯା ମୌସୁମୀକୁ ପଚାରିଲେ, ଅପା, ଆଜି ତ ବାରପତ୍ରରେ ବୋଉଙ୍କ ପାଇଁ ଆମିଷ ବଢ଼ା ହେବା କଥା। ବଡ଼ଭାଇ ପୁଣି ସେ ସାଧା ପତ୍ର କାହା ପାଇଁ ନେଇଛନ୍ତି? ଦୀର୍ଘ ନିଃଶ୍ୱାସ ଛାଡ଼ି ମୌସୁମୀ କହିଲା, କେଜାଣି, ସେ ମା' ପୁଅ ଦୁହେଁ ଜାଣିଥିବେ ଏହାର ରହସ୍ୟ। ପତ୍ର ଦୁଇଟା ବାହାରେ ଥୋଇଦେଇ ବୁଲିପଡ଼ି ଘର ଭିତରକୁ ଚାଲିଆସି ଅମିତ ସିଧା ଗଲା ବୋଉ ରୁମକୁ। ବୋଉ ଫଟୋ ଆଗରେ କିଛି ସମୟ ଠିଆ ହୋଇ ପୁଣି ବାଲକୋନିକୁ ଆସି ବାହାରେ ରାସ୍ତାକୁ ଅନାଇଲା। ଆମିଷ ପତ୍ର ପାଖରେ ଚାରି ପାଞ୍ଚଟା କାଉ ଏବଂ ସାଧା ପତ୍ର ପାଖରେ ଗୋଟାଏ କାଉ ଖାଉଥିଲା। ଅସ୍ପଷ୍ଟ ସ୍ୱରରେ ଅମିତ ପାଟିରୁ ବାହାରିପଡ଼ିଲା, ମୁଁ ଠିକ୍ ଜାଣିଛି, କୋଭିଡ ସମୟରେ ମୁଁ ହସ୍ପିଟାଲରେ ଆଡମିଟ୍ ହୋଇଥିଲି ବୋଲି ତୁ ମୋରି ପାଇଁ ଆଇଁଷ ଛାଡ଼ିଥିଲୁ। ମୁଁ ଭଲ ହୋଇ ଘରକୁ ଫେରିବା ପରେ ବି ତୁ ଆଇଁଷ ଖାଉନଥିଲୁ, କାଳେ ମୋତେ ପୁଣି କୋଭିଡ ହେବ ବୋଲି। ଆଜି ତୋ ବାରପତ୍ରରେ ମୁଁ ଓ ତୋ ବୋହୂ ସାଧା ଖାଇବୁ। ତୋ ବର୍ଷିକିଆ ଯାଏଁ ସାଧା ଖାଇବାକୁ ପଡ଼ିବ। କ'ଣ ହେଲା ସେଠୁ? ତୋ ପାଇଁ ସାରା ଜୀବନ ଆଇଁଷ ଛାଡ଼ିଦେଇ ପାରିବ ତୋ ପୁଅ। ତା ବଦଳରେ ତୁ ଖାଲି ମୋ ପାଖେ ପାଖେ ରହିଥା। ହଠାତ୍ କିଛି ଶବ୍ଦ ଶୁଣି ବୁଲିପଡ଼ି ପଛକୁ ଅନାଇଲା ଅମିତ। ବୋଉର ରକିଂ ଚେୟାରଟା ବିନା ପବନରେ ମନକୁ ମନ ହଲୁଥିଲା ଓ ଏମିତି ଲାଗୁଥିଲା ସତେ ଯେମିତି ବୋଉ ତାର ସେହି ଚେୟାର ଉପରେ ବସି ତା ଆଡ଼କୁ ଚାହିଁଛି ଏବଂ ତା କଥା ଶୁଣି ମୁରୁକି ମୁରୁକି ହସୁଛି। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।